ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ୍ ସୂର୍ଯ୍ୟବଂଶୀଙ୍କ ଜିଲ୍ଲା ଓ ନିଜ ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ପାଖେ ପାଖେ ରହିବା ସହିତ ଅନେକ ଜନକଲ୍ୟାଣ କାର୍ଯ୍ୟକାରୀ ଯୋଜନା ଦ୍ରୁତଗତିରେ ଆଗେଇ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲାପାଳ ମଧ୍ୟ ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସାଧାରଣ ଜନତାଙ୍କ ସହିତ ଅତି ନିକଟତମ ହେଉଛନ୍ତି।
ଲର୍ଣ୍ଣିଂ ମାନେ ଯେମିତି ଗୋଟେ ଇଏ ନାଁଟା କଣ? ହଁ, ଏଇଟା ସାଇନ୍ସ ପାର୍କ ହିଁ ଠିକ ହବ। ସାଇନ୍ସ ପାର୍କ ଟେବଲ ଅଛି, ଇଏ
ଏବଂ ଭଦ୍ରକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ନେଇ ଧାମନଗର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ମୁହଁରୁ ଅନେକ ଭଲ ପାଇବା ଶୁଣିବାକୁ ମିଳୁଥିବା ବେଳେ ଉଚ୍ଚଶିକ୍ଷା ଯୁବ ମନ୍ତ୍ରୀ ସୁରଜ୍ ସୂର୍ଯ୍ୟବଂଶୀଙ୍କୁ ନେଇ ଓଡ଼ିଶା ରାଜ୍ୟରେ ମୋ ବହି ମାତୃଭାଷାକୁ ନେଇ ପ୍ରଶଂସା ସହିତ ଭଲ ପାଇବା ଏତେ ମାତ୍ରାରେ ମିଳୁଛି ଯେ ଆଜି ଭଦ୍ରକ ଜିଲ୍ଲା ଧାମନଗର ମାଟିରେ ଏଭଳି ଏକ ଯୁବ ବିଧାୟକରୁ ଯୁବ ମନ୍ତ୍ରୀ ପାଇ ଧାମନଗରବାସୀ ଖୁସି ଥିବାବେଳେ ଆଜି ସାରା ଓଡ଼ିଶାବାସୀଙ୍କ ମୁହଁରେ ଅନେକ ମାତ୍ରାରେ ଭଲ ପାଇବା ଶୁଣିବାକୁ ମିଳୁଛି।
ଅଫିସଟା ନାଇଁ, ସେଇଟା ମୁଁ ଦେଖୁଛି ଯେ ଏଇଟା ଯଦି ଆମେ ଗୋଟେ ପାର୍ଟିସନ ଟାଇପର କରି କରିବା ଦେନ୍ it can ତମେ କହିଲ ଓପନ ସ୍ପେସ୍ କହିଲ, ସେଟା ବାଘ ଫାଗ ଏଠି ପ୍ରାଇଭେଟ
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ପଇସା ଉଠେଇବେ, ସେ ଲୋକ ଯୋଉ ରଖିବେ ସେ ଲୋକ ତା ସହିତ ଚଳିବେ। डिमार्केशन अगर हुआ था, अगर कंप्लीट हुआ नहीं है तो हमारे तहसीलदार हैं धामनगर के, उसको हम डिमार्केशन दोबारा करवा देंगे। अगर कोई सरकारी जमीन कोई अनऑथराइज ऑक्यूपेशन में है तो उनको हम जरूर
तो हमको अच्छा लगा जो आपको आज हम सामना सामना पाए। ये न्यूज़ में बहुत बार किए हैं लेकिन काम कुछ नहीं हुआ। इसके पहले बहुत बार न्यूज़ किया हूँ सर, लेकिन पदक्षेप कुछ नहीं हुआ।
जरूर पदक्षेप लेंगे। आपको दोबारा मुझे बोलने का मौका हम नहीं देंगे।
सर अच्छा लगा जो हम न्यूज़ करने के बाद आप आए इस जगह पर, बहुत बहुत शुक्रिया सर।
हाँ, नहीं, ये हाँ, thank you so much. But ଏତେ ଜାଗା ବି ଆମେ ତାକୁ କିଛି ଗୋଟେ କ'ଣ ପ୍ରୋଜେକ୍ଟ ସେ କହୁଛି ଗୋଟେ କ'ଣ।
टूरिज्म विभाग से सर शुरू हुआ था फर्स्ट 1993 मसीह में। उसके बाद में तो जो थे प्रीवियस MLA लोग थे वो 30 लाख दिए थे, इनॉग्रेशन हुआ था, बहुत बढ़िया हुआ था सर।
ବଟ୍ ଏ ତ ବହୁତ ବଢ଼ିଆ ହେଇଛି, ପରଫେକ୍ଟ ହେଇଛି ଏଟା।
लेकिन सर बहुत बढ़िया चीज़ हाँ सर, खुला है सर,
जाए, अच्छा चाबी वाबी है क्या? खुला है। जाएगा। बताए इसको, हम आपके आभारी हैं।
बहुत अच्छा चीज सर भरत रहा।
नहीं, हम आपके आभारी हैं कि आपने बताए।
इसीलिए सर इतना पैसा खर्च होने के बाद में बेकार हो पड़ा है, तो हमको बहुत तकलीफ हुआ है सर। नहीं जाइए सर, आप रहेगा सर, नहीं सर भागेंगे,
नहीं, देखो, पूरा जराजीर्ण अवस्था पड़िଛି।
बहुत तकलीफ हुआ सर, इसलिए न्यूज किए थे सर बारम्बार।
नहीं, अच्छा हुआ, अच्छा हुआ।
इतना पैसा खर्च होने के बाद सर कोई काम नहीं लगा
नहीं, अच्छा हुआ।
ଡିଲାପିଡେଟେଡ କଣ୍ଡିସନରେ ଅଛି ତ।
ସଞ୍ଜୀବ,
ଡିଲାପିଡେଟେଡ ନ, ଠିକ ଠାକ ୟୁଜ ହଉନି ଆକୁ ଆମେ
सर।
ରିଫରେନ୍ସ
ନେଇଯିବା।
यूज हुआ नहीं बोल के सर।
ହ୍ୟାଣ୍ଡ ଓଭର କାହାକୁ କଲେନି?
ଯାଉ ଯାଉ, ଗୋଟେ
ହେଲା, ହ୍ୟାଣ୍ଡ ଓଭର ଯଦି କାହାକୁ ଗୋଟେ କରିଦେଇଥାନ୍ତେ।
ଟୁରିଜିମ ଦେଇଥିଲେ। ଠିକ ଅଛି, ତାହେଲେ ତମେ ସେ ଅର୍ଡର କପି ସିଏ କରିବ, ମାନେ କିଏ ଏନ୍ଏସି କରିବ? ତାହେଲେ ତମେ ସେ କପିର ମତେ କପିଟା ଆଜି ପଠା ତ ହ୍ୱାଟ୍ସଆପରେ। ହଁ, ସେ କପିଟା ଦେଲେ ମୁଁ ଧାମନଗର ଆସିଥିଲି, ଧାମନଗର ଆମେ କରିଦେବା। ଏନ୍ଏସି ତ ଅଲଗା ଚଳଚଞ୍ଚଳ, ଏନ୍ଏସି କାଳକ୍ରମେ ମ୍ୟୁନିସିପାଲିଟି ହବାକୁ ଆସିଗଲାଣି ଷ୍ଟେଜ ଓକା, ତ ତାକୁ ଚଳଚଞ୍ଚଳ କରିବ ହେଲା। ହୁଁ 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 ନା, ଠିକ ଅଛି, ସେଟା ଗୋଟେ ନମ୍ବର ୱାନ୍। ନମ୍ବର ଟୁ ହେଲା ସେ ରିପୋର୍ଟଟା ଜଲ୍ଦି କର, ଧାମରାର ରିପୋର୍ଟଟା। ତା ସେ କଥା ହଉ ସାର୍, ଆପଣ ସେଦିନ ତରତର କରି ଯାହା ଆପଣ ଦେଖିଲେ, ଯାହା ଆପଣଙ୍କ ମତାମତ ସେଟା ଦିଅନ୍ତୁ, ଦେଇକିରି ତାକୁ କୁହନ୍ତୁ ମୋ ସାଙ୍ଗେ ଦେଖା କରିବା, ସେ ଦେଖା କରି ଦେବେ। ହଁ, ଆଜି ଟାଇମ୍ ନେଇଯିବେ, ପିଏ ପାଖରୁ କଥା ହେଇକି ଟାଇମ୍ ନେଇଯିବେ, ହେଲା। ଠିକ ଅଛି। ବଢିଆ ଜାଗାଟା, ବଢିଆ ଲୋକ, ଆରେ ଆମେ ସବୁ ନାଇଟ୍ ମାନେ ଏଇଠି ବଢିଆ ରହିହବ, ଇଏ କରିହବ। ଆରେ ସବୁ ପ୍ରପର୍ଟି ଗୁଡ଼ା ନଷ୍ଟ ହେଇ ପଡୁଛି।
ଭଳିଆ ସ୍ତ୍ରୀ ଚାଲିଗଲା, ସ୍ୱାମୀ ଅନ୍ଧ, ତିନି ତିନିଟା ଛୁଆ ଅନାଥ, ତା ପାଇଁ ସାର୍ କ'ଣ ସରକାର ସହାୟତା ଦେଇପାରିବେ?
ଆପଣ ଜାଣିଛନ୍ତି ତାଙ୍କୁ ଯୋଉଟା ଆଜି ଆମେ ଆଲୋଚନା କଲୁ, ତାଙ୍କୁ ଆମେ ବୃଦ୍ଧାଶ୍ରମ ରଖିଦେବୁ, ଯେହେତୁ ସେ କାମଧନ୍ଦା କରିପାରୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ସେ ଦୃଷ୍ଟି ଶକ୍ତି ବି ହରେଇ ସାରିଛନ୍ତି ତାଙ୍କ ସ୍ତ୍ରୀ ଇହଲୀଳା ସମ୍ବରଣ କରିବା ପରେ। ତେଣୁ ତାକୁ ଆମେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେ ପାଉଛନ୍ତି। ଏତଦ୍ ବ୍ୟତୀତ ତାଙ୍କୁ ଆମେ ବୃଦ୍ଧାଶ୍ରମ ରଖିବୁ ଏବଂ ତାଙ୍କର ଦୁଇ ଜଣ ପିଲାଙ୍କୁ ସରକାର ପାଠ ପଢ଼ାଉଛନ୍ତି, ରଖିକିରି ହଷ୍ଟେଲ୍ସ ରଖି ପାଠ ପଢ଼ାଉଛନ୍ତି। ଏବଂ ଯେଉଁ ଝିଅଟି ତାଙ୍କ ପାଖରେ ଅଛି ସିଏ ବର୍ତ୍ତମାନ ପାଠ ଛାଡ଼ି ଦେଇଛି, ତାକୁ ମଧ୍ୟ ଆମେ ହଷ୍ଟେଲରେ ରଖିକି ପାଠ ପଢ଼େଇବୁ। ତେଣୁ ସେ ବର୍ତ୍ତମାନ ଯେଉଁ ଭିକ ମାଗୁଛନ୍ତି, ମୁଁ ଭାବୁଛି ଆଉ ସେ ଭିକ ମାଗିବା ଦରକାର ପଡ଼ିବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ପାଖାପାଖି 114 ଜଣ ଆଜି ଆମ ଗ୍ରିଭାନ୍ସ ସେଲ୍କୁ ଆସିଥିଲେ, ଯେଉଁ ସାପ୍ତାହିକ ଗ୍ରିଭାନ୍ସ ସେଲ୍ ଆଜି ଧାମନଗରରେ ଅନୁଷ୍ଠିତ ହେଇଛି। ତେଣୁ ଅଧିକାଂଶ ଲୋକଙ୍କର ଆମେ ସମାଧାନ କରିସାରିଛୁ, ଯାହା ଯାହା ତାଙ୍କର ସବୁ ଅଭିଯୋଗ ଥିଲା, ସମସ୍ୟା ଥିଲା। କିନ୍ତୁ କିଛି କିଛି ଲୋକଙ୍କର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହାର ଘର ଦରକାର, କାହାର ରେସନ କାର୍ଡ଼ଟିଏ ନାହିଁ, ତ ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସରକାରଙ୍କର ପୋର୍ଟାଲ ଖୋଲିଯିବ ଆମେ ତାକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିବୁ।
ତେଣୁ ଆଜି ମଧ୍ୟ ଆମେ ଦୁଇ ଜଣ ଏଠି ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ସେମାନଙ୍କୁ ଆଜି ଆମେ ହ୍ୱିଲ୍ ଚେୟାର୍ସ ଦେଇଛୁ ଏବଂ ତିନି ଜଣଙ୍କୁ ଆଜି ଟ୍ରାଇସାଇକେଲ୍ସ ମଧ୍ୟ ଦେଇଛୁ। ତେଣୁ ସେମାନେ ମଧ୍ୟ ନିଜ ନିଜ ଯେଉଁ କାର୍ଯ୍ୟ କରୁଛନ୍ତି ତା ଦେହରେ ଆଉ ଟିକେ ବେଟର କାମ କରିପାରିବେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
250 ସାର୍ ବସିଲି ରାଜା ଆରେଞ୍ଜ ତାହେଲେ ଥରେ ଜିଲ୍ଲାପାଳ ଯାଇଛନ୍ତି, ଲୋକ ଜାଣିପାରିବେନି କେତେ ଲୋକ ଆମେ କେତେ 10 ଥର ଯାଇଛନ୍ତି, କେତେ କହିଲେ ଆସିବେ କଣ ଲୋକ କଣ ଜାଣିପାରିବେନି?
ମିଳିବ? ଓକେ। 80+ 80 ନେବ ତମେ, ତାହେଲେ ବର୍ତ୍ତମାନ ପାଇଯିବ। ଆମର ବି ପେଣ୍ଡିଂ ଅଛି 80+, 80+।
ସାର୍ ଆଇଲେ। ଏ ସିପୁ।
ଠିକ, ହଉ, thank you.
ରୁହ ରୁହ ରୁହ। ଭାରତ ମାତା କେ, बोलो ଭାରତ ମାତା କେ, ବୋलो ଭାରତ ମାତା କେ। ଆଗକୁ ଦିଅ, ଆଗକୁ ଦିଅ, ହାଲକା ଦବ, କଳସୀ ଅଛି। ବାସ୍ ବାସ୍, ଛାଡ଼। ଆଉ ଗୋଟେ ମାଛି
ଡବଲ କାଠି କରିଦେ।
ଟିକେ ସାଇଡ୍।
ଡବଲ କାଠି ମାରିଦେ, ଡବଲ।
ଲିଟୁ ଭାଇ, ହଁ, ଶଙ୍ଖଟା
ଶଙ୍ଖଟେ ମାର, ଶଙ୍ଖ। ଓମ୍ ହରି ଓମ୍ ଓମ କର୍ପୂର ଗୌରಂ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ଓମ ସଦା ବସନ୍तं ହୃଦୟାରବିନ୍ଦେ ଭବମାନି ନମାମି।
ଫୁଙ୍କ।
ଓମ୍ ଦର୍ଶନ କୁଚମ୍ବା କାୟଜମ୍ବା କର୍ମଜମ୍ବା। ତାରା ଅର୍ଜୁନବାଜି ପୁଷ୍ପୈः ପୂଜ୍ୟମାନः। ଓମ୍ ଧ୍ୟାନପୁଷ୍ପं ହିତ୍वा ଓମ୍ ଯସ୍ୟାନ୍ତରନାଦିମଧ୍ୟନୈକରଚरणं ନାମଗୋତ୍ରं ତସୂତ୍ରं ନୌମି ଜାତି ବର୍ଣ୍ଣୋତି ପୁରୁଷୋ ନୋନ ସଂଶୟଶ୍ଚ ନତ୍ରେ ନାକାରं ବିକାରମହିଜନମरणं ନାସ୍ତି ପୂର୍ଣ୍ଣं ସमेକं ତତ୍ତ୍ୱମ ତତ୍ତ୍ୱମ ସହଜ ସମରସं ସଦ୍ଗୁରୁତ୍ୱं ନମାମି। ପୁନର୍ବାର ଧ୍ୟାନ ପୁଷ୍ପं ହିତ୍वा ଓମ ଦୀପ୍ୟମାନ ନୟନାଭିରାମ କସ୍ତୁରିକା ଗନ୍ଧ ମୟନ ଯୁକ୍ତ ଓಂ ବିଭିନ୍ନ ପୁଷ୍ପୈ ରେଣୁଧାବମାନ ପୂଜାର୍ଚନେ ଶ୍ରୀ କୁରୁ ମେ ବକେନ। ଓಂ ଲକ୍ଷ୍ମୀଜ୍ଞः ଭୂରାତ୍ରିବର୍ଷଚିତ୍ରାଣि ରୂପं ସମଜାତୁମः। ଓಂ ଧ୍ୟାନ ପୁଷ୍ପିତ୍ୱା ଦେବଲଗ୍नं ସୁଦିनं ତଦେବ ଓಂ ତାରାବलं ଚନ୍ଦ୍ରବलं ତଦେବ ବିଦ୍ୟାବलं ଦ୍ରବलं ତଦେବ ଓಂ ଲକ୍ଷ୍ମୀ ପ୍ରତେ ରିଗं ସ୍ମରାମି।